ଯାହାକୁ ମାଗିଲି, ତମେ ଖୁସି ହେଲେ ତମେ ଦେଲ, ତାଙ୍କ ଖୁସି ହେଲେ ତାଙ୍କେ ଦେଲେ, ନହେଲେ ନାହିଁ। କାହା ଉପରେ ପୁଅ ବାଧ୍ୟ କରୁନି, ଜବରଦସ୍ତି କରୁନି ପୁଅ। କାହା ଖୁସି ହେଲେ ଦେଲେ, କାହା ଖୁସି ନହେଲେ ନାହିଁ। ସରି, ଏତିକି କରିବି। ଦୂରେଇ ପାରିବନି ପୁଅ, ଦୂରେଇବାକୁ ଚାହାନ୍ତୁ ଦେଇନି ବୋପା। ହେଲା, ଲୋକ ବାବୁଘର କୁକୁର ରଖିଛି, ସେତେ ଦାନା ପାଣି ଦିଆଯାଉନାହିଁ। ମୋର ଯେତିକି ଦେଉଛି ପୁଅ, ମୋତେ ଛାଡ଼ିକିରି ଯିବେନି। ମୁଁ ମଲେ ହେଲେ ମୋର ମାନେ ଖୋଜିବେ ମୋତେ, ହେଲା, ଖୋଜିବେ, କାନ୍ଦିବେ, ତାର କିଛି ଏତେ ଆପତ୍ତି ନାହିଁ। ଆଉ ରାସନ କାର୍ଡ଼ ଅଛି, 5 କିଲୋ ଚାଉଳ ମିଳୁଛି। 5 କିଲୋ ଚାଉଳରେ ପୁଅ କେତେ ଦିନ ଖାଇବି, ଆପଣ ନିଜେ ଭାବନ୍ତୁ। ହେଲା, ମୋର 5ଟା, ମୁଁ ଗୋଟେ 6ଟା ହେଲା, କେତେ ଦିନ ଖାଇବି ପୁଅ ନିଜେ ଭାବନ୍ତୁ। ହେଲା, ତା ଦେହରୁ 5 କିଲୋ ଚାଉଳ ଖାଉ, ସରିଗଲେ ତା ଦ୍ୱାରା ମାଗୁଛି ବାପା ଆଉଛି। ହେଲା, ଆଉ ମୋତେ କିଏ ଆଉ ନାହିଁ ବାପା ଦେବା ବାଲା।
ରାଜଧାନୀର ରାଜରାସ୍ତାରେ ଦୀର୍ଘ 2 ବର୍ଷ ହେବ ଜଣେ ବୃଦ୍ଧା ବୁଲୁଛନ୍ତି ଯେ ନିଜର ସାହାରା ପାଇଁ ଏବଂ ଘର ଖଣ୍ଡିଆ ପାଇଁ। ପ୍ରକୃତର କଥା ହେଉଛି, ଯିଏ ରହିଛନ୍ତି ବୃଦ୍ଧା ଜଣକ ସରସ୍ୱତୀ ମହାନ୍ନା, ଘର ବ୍ରହ୍ମପୁର। ବ୍ରହ୍ମପୁରରେ ଘର ଥାଇ ବି, ଭାଇ ଭାଉଜ ଥାଇ ବି, ତାଙ୍କ କହିବା ଅନୁସାରେ ତାଙ୍କ ଘରୁ ତଡ଼ିଦେଲେ ଏବଂ ସେ ରାଜଧାନୀରେ ଆସି ପହଞ୍ଚିଲେ 2 ବର୍ଷ ହେଲାଣି। ଏବଂ 2 ବର୍ଷ ପରେ ଆସିବା ପରେ ସେ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଇଛନ୍ତି ଏବଂ ନିଜର ଘରେ ଖଣ୍ଡେ ପାଇଁ ବାରମ୍ବାର ବିଏମ୍ସିକୁ ଯାଇଛନ୍ତି ଏବଂ ଖାଇବା ପାଇଁ ଯଦି କହିବା ଖାଦ୍ୟ କଥା, ଯେଉଁ ଲୋକମାନେ ତାକୁ ଦାନ କରନ୍ତି ତାହା ନିଅନ୍ତି ଏବଂ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ରୁହନ୍ତି। ସେଠି ଗୋଟେ ଛୋଟ ଘରେ ଗ୍ୟାସ୍ଟେ ଅଛି, ରୋଷେଇ କରି ଖାଆନ୍ତି। ପ୍ରକୃତର କଥା ହେଉଛି, ବୟସ ପାଖାପାଖି 100 ବର୍ଷ ହେଲାଣି, କିନ୍ତୁ ଜୀବନ ଯୁଦ୍ଧରେ ସେ ହାରି ନାହାନ୍ତି ଏବଂ ଜିଇଁବା ପାଇଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରିଯାଇଛନ୍ତି। ଏବଂ କ୍ୟାମେରାମ୍ୟାନ୍ ରଖିକି କହିବି ଦେଖିବା ପାଇଁ, ଏ ହେଉଛି 2 ବର୍ଷ ହେଲାଣି ଯେଉଁ ସରସ୍ୱତୀ ମାଉସୀଙ୍କ ସହ ତାଙ୍କ ସାହାରା କହିଲେ ଗୋଟିଏ କୁକୁର। ସେ ବୁଲା କୁକୁରକୁ ନେଇକି ଚଳୁଛନ୍ତି। ଏବଂ ଯେଉଁ କଥା ହେଉଛି ଯେ ମାଉସୀଙ୍କର ମିଠା ମିଠା କଥା, ମନରେ ଦୁଃଖ କହ ଥାଇ ବି ସେ ଯେଉଁ ଜିଇଁବାର ସଂଘର୍ଷ ଏବଂ ଯେଉଁ କହିଲେ କୁକୁର ଯେବେ ମରିବ ତାଙ୍କର ସେବେ ଶେଷ ହେବ। ପ୍ରକୃତର କଥା ହେଉଛି ଯେ ଏସବୁ ଖାଇବା କିଛି ଲୋକ ଆଣି ଯେତେବେଳେ ଏଠି ବସିଥିଲେ ମାଉସୀ ଦେଇଥିଲେ। ଏବଂ ମାଉସୀଙ୍କଠୁ ଆଲୋଚନା କରିବା। ସରସ୍ୱତୀ ମାଉସୀ, ଆପଣଙ୍କ ଘର ବ୍ରହ୍ମପୁର, ଆପଣ ଭୁବନେଶ୍ୱର କେବେ ଆସିଲେ?
ଭୁବନେଶ୍ୱର ଆଇଲି ପୁଅ 10-12 ବର୍ଷ ହେଲା। 12 ବର୍ଷ ହେଲା ଆସିଲି, କାମ ଧାମ କରି ଖାଉଥିଲି ପୁଅ। ଆଉ ଇଏ ଅଣ୍ଟା ସକାତରୁ ଆଉ କରିପାରିଲିନି। ହେଲା, ନ କରିପାରିଲି ବୋଲି ଭୋକରେ ରହିବି, କେତେ ମରିବି ବେଲି ପୁଅ ଏମାନଙ୍କୁ ଧଇଲି, ମାଗି ଯାଚିକିରି ଖାଇଲି।
କେତେ ଦିନ ହେଲାଣି ମାଗି ଯାଚି ଖାଉଛନ୍ତି, କାମ କରୁଛନ୍ତି?
ପୁଅ 3-4 ବର୍ଷ, 5-6 ବର୍ଷ ହେଇଗଲା।
ସେ ପରିବାର କହିଲେ ଭାଇ ଭାଉଜ କହୁଥିଲେ, ସେମାନେ ସବୁ କେଉଁଠି? ନିଜ ଘରଟା
ନିଜ ଘର ନାହିଁ, ଭାଇ ଭାଉଜ ଅଛନ୍ତି, ପଚାରୁନାହାନ୍ତି, ଅନଉନାହାନ୍ତି। ମଲାକି ବଞ୍ଚିଲାକି ଖାଇଲାକି ନ ଖାଇଲାକି ଦେଲେ ଦେଖିବାର ନାହିଁ ନା ପୁଅ। ନିଜେ କର୍ମ କଲି, ନିଜେ ଖାଇଲି।
ଆଉ ସେ ସାହାରା କହିଲେ କାହାକୁ ଆପଣ ବୁଝନ୍ତି?
ଆଜ୍ଞା।
ଆପଣ ଯେହେତୁ ବୟସ ହେଲାଣି, ସାହାରା କହିଲେ କିଏ ଆପଣଙ୍କର?
ସାର୍ ବୋଇଲେ
ମାନେ ଆପଣଙ୍କ ସହ ବି କିଏ ଅଛି?
ଆପଣ ସହିତ କିଏ ନାହିଁ ବୋଲି କହୁଛି ପରା।
ଏଇ ଯେଉଁ ଜୀବଜନ୍ତୁ କୁକୁରଟାକୁ ରଖୁଛନ୍ତି, ଆ ସହ ସମ୍ପର୍କ କେମିତି କୁକୁର ସହ?
ଜୀବଜନ୍ତୁ ବୁଲୁଥିଲେ, ଖାଇବାକୁ ଯେତେବେଳେ ପାଇଲେନି, ମୁଁ ଆଶ୍ରୟ ଦେଲି। ଆଉ
କେତେଟା କୁକୁର?
12 15ଟା ଥିଲେ, 15ଟାରୁ ଗୋଟେ ଆଜି ମଲା, 11 ଦିନ ହେଲା। ଆଉ ଗାଡ଼ି ବାଡ଼େଇ ଦେଲା। ଏବେ ବର୍ତ୍ତମାନ ଅଛନ୍ତି 5ଟା, 6ଟା ଅଛନ୍ତି।
ଆପଣ ଯୁଆଡ଼େ ଯାଆନ୍ତି କୁକୁରକୁ ଧରି ଆପଣଙ୍କ ସହ ଯାଆନ୍ତି? ହଁ, କୁକୁରଙ୍କ ସହ ଆପଣଙ୍କର ସମ୍ପର୍କ କେମିତି?
ଏମିତି ଏକା ଦୋକାନ ବାଡ଼ି ଗଲେ ଏମାନେ ଟିକେ ବିସ୍କୁଟ ଫିସ୍କୁଟ ଦେଲେ, ବୁଲିକିରି ଆସିଲେ ହାରି ପାଖକୁ। ଆଉ ଯେମିତି ଆସିଲେ ହାରି ସେଇଟା ମୁଁ ବୋଇଲି ଆଶ୍ରା ଆଇଲେନି, ଆଉ କ'ଣ ଆଶ୍ରା ଭାଗିବି ବୋଇଲି ଆଶ୍ରା ଦେଲି। ଆଉ ହଁ ଦେଲି, ମୁଁ ଯେଉଁଠି ସେ ସେମାନେ ସେଇଠି। ଆଉ ଦୂରେଇ ପାରିବନି ପୁଅ, ଦୂରେଇବାକୁ ଚାହାନ୍ତୁ ଦେଇନି ବୋପା। ହେଲା, ଲୋକ ବାବୁଘର କୁକୁର ରଖିଛି, ସେତେ ଦାନା ପାଣି ଦିଆଯାଉନାହିଁ। ମୋର ଯେତିକି ଦେଉଛି ପୁଅ, ମୋତେ ଛାଡ଼ିକିରି ଯିବେନି। ମୁଁ ମଲେ ହେଲେ ମୋର ମାନେ ଖୋଜିବେ ମୋତେ, ହେଲା, ଖୋଜିବେ, କାନ୍ଦିବେ, ତାର କିଛି ଏତେ ଆପତ୍ତି ନାହିଁ ପୁଅ। ଏମିତି ଯାହାକୁ ମାଗିଲି, ତମେ ଖୁସି ହେଲେ ତମେ ଦେଲ, ତାଙ୍କ ଖୁସି ହେଲେ ତାଙ୍କେ ଦେଲେ, ନହେଲେ ନାହିଁ। କାହା ଉପରେ ପୁଅ ବାଧ୍ୟ କରୁନି, ଜବରଦସ୍ତି କରୁନି ପୁଅ। କାହା ଖୁସି ହେଲେ ଦେଲେ, କାହା ଖୁସି ନହେଲେ ନାହିଁ। ସରି, ଏତିକି କରିବି। ନଦେଲେ ପୁଅ ଭଗବାନ ସହିତ ଭଗବାନ ଜନ୍ମ ଦେଇଛି, କୋପଡ଼ଲେ ପଡ଼ିପନ୍ନ ଖଞ୍ଜିବେ ନା ପୁଅ, ନ ଖଞ୍ଜିକି ଯିବେ? ସେଟା ତ କହୁଛି ପୁଅ, ମୁଁ ସାହାଯ୍ୟ କରୁଛି, ସାହସ କରୁଛି।
ଯେ ବର୍ତ୍ତମାନ ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିବି ଯେ ମାଉସୀଙ୍କର ସାହାରା କହିଲେ ଏଇ ଗୋଟେ କୁକୁର, ଆଉ ଚାରୋଟି କୁକୁର ଅଛନ୍ତି। ପ୍ରକୃତର କଥା ହେଉଛି ମଣିଷ ଓ ପଶୁଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ କଥା, ମାଉସୀଙ୍କର ବୟସ ହେଲେ ବି ଖାଇବା ପାଇଁ ନିଜ ପାଖରେ ଅର୍ଥ ନଥିଲେ ବି ଲୋକଙ୍କଠୁ ମାଗି ଯାଚି କରି ହେଲେ ବି ଖାଉଛନ୍ତି ଏବଂ କୁକୁରମାନଙ୍କୁ ସେମାନେ ପୋଷୁଛନ୍ତି। ପ୍ରକୃତ କଥା ହେଉଛି ଯେତେବେଳେ ମାଉସୀ ଏଠାକୁ ଆସିଥିଲେ ନିଜେ କାମ ଦାମ କରୁଥିଲେ ଏବଂ କାମ ନ କରିବା ପରେ ତାଙ୍କୁ ଘର ଖଣ୍ଡିଏ ବି ନାହିଁ ତାଙ୍କ ପାଖରେ। ବର୍ତ୍ତମାନ ଗୋଟେ ଜାଗାରେ ମନ୍ଦିର ପାଖରେ ରହୁଛନ୍ତି ଏବଂ ସେଠି ଖାଉଛନ୍ତି। କଥା ହେଉଛି ମାଉସୀ, ଆପଣ ଦୀର୍ଘ ଦିନ ହେବ ରାଜଧାନୀରେ ରହିଲେଣି, ବିଏମ୍ସି ସରକାର ସ୍ତରରେ ନିଜର ଘର ପାଇଁ କେବେ ଦାବି କରିଛନ୍ତି, ଜଣେଇଛନ୍ତି?
ଜଣେଇଛି କିଏ କର୍ପୋରେଟ ମାଇକିନା ପାଖକୁ ଗଲି, ଲୁଚିଲା, ଦେଖା ହେବାର ନାହିଁ। ଥିଲେ ହେଲେ ବୋଲି ଆଉ ଚାକରମାନଙ୍କୁ କହିବ ବୋଲି ନାଇଁ, କୁଆଡ଼େ ଯାଇଛି ବୋଲି କହିଦେ ବୋଲି କହିବ, ଛାଡ଼ିଦେଲି। ମାସିଆରି ଟଙ୍କାଟା ମିଳୁଥିଲା, ଭତ୍ତା ଟଙ୍କାଟା, ସେତେବେଳେ 6 ମାସ ହେଲା ମିଳିବାର ନାହିଁ।
କାହିଁ ମିଳୁନି? କାହିଁ
କାହିଁ ମୁଁ ଜାଣିନି ପୁଅ, ସେଇଟା କହିପାରିବିନି। ହେବ ଆଉ ରାସନ କାର୍ଡ଼ ଅଛି, 5 କିଲୋ ଚାଉଳ ମିଳୁଛି।
ରାସନ କାର୍ଡ଼ ଅଛି?
5 କିଲୋ ଚାଉଳରେ ପୁଅ କେତେ ଦିନ ଖାଇବି ଆପଣ ନିଜେ ଭାବନ୍ତୁ। ହେଲା, ମୋର 5ଟା, ମୁଁ ଗୋଟେ 6ଟା ହେଲା, କେତେ ଦିନ ଖାଇବି ନିଜେ ଭାବନ୍ତୁ। ହେଲା, ତା ଦେହରୁ 5 କିଲୋ ଚାଉଳ ଖାଉ, ସରିଗଲେ ତା ଦ୍ୱାରା ମାଗୁଛି ବାପା ଆଉଛି। ହେଲା, ଆଉ ମୋତେ କିଏ ଆଉ ନାହିଁ ବାପା ଦେବା ବାଲା,
ଯେଉଁଦିନ କେହି ଖାଇବା ପାଇଁ ଦିଅନ୍ତି ସେଦିନ କ'ଣ କରନ୍ତି?
କେହି ଦେବାର ନାହିଁ।
ଯଦି ନ ଦିଅନ୍ତି କ'ଣ କରନ୍ତି?
ନଦେଲେ ସେ ଯାହା ଥିଲା ତାହା ଦେଉଛି ଖାଇବାକୁ,
ଆପଣ କ'ଣ ଖାଉଛନ୍ତି?
ମୁଁ ସେୟା ଖାଉଛି। ଆଜି ପଖାଳ ଭାତ ଅଛି, ଆଜି ଦିନଟା ମେକଅପ୍ କରିଦେଉଛୁ। ହେଲା, ମୁଁ ଖାଉଛି, ସେମାନଙ୍କୁ ଦେଉଛି।
ଦୁଃଖ କ'ଣ ରହିଗଲା ଜୀବନରେ?
ଆଜ୍ଞା,
ଦୁଃଖ କ'ଣ?
ଦୁଃଖ ପାଇଲେ ବାପା ଦେଖ, ଘର ନାହିଁ, ଆସରା ନାହିଁ, ସାହା ନାହିଁ ମୋତେ କିଏ। ମୁଁ ଲୋକ ପାଣି ସୁଅରେ ପୁଅ ଭାସିକି ଯାଉଛି, ମୋତେ କିଏ ଆଗୁଳିଆକୁ ଅଛି ପୁଅ? କିଏ ନାହିଁ। ମୋତେ ଭଗବାନ ହେଲେ ସେ ଭଗବାନଙ୍କୁ ଡାକୁଛି, ମୁଁ ଯାଉଛି। ସରକାର ଥାଇକିରି କିଛି ମୂଲ୍ୟ ନାହିଁ। ଆମେ ଏତେ ଡାକୁଛୁ, ଏତେ ସାହାଯ୍ୟ କରୁଛୁ ପଶୁଜନ୍ତୁକୁ, ଆମକୁ ସରକାର ତ ମୁହଁ କରିନନି, ଆଉ ଲାଭ କ'ଣ ପୁଅ? ଯେଉଁମାନେ ଦେଉଛନ୍ତି ଆମେ ସେମାନଙ୍କୁ ସାହା କରୁଛୁ। ଭଗବାନ ତାଙ୍କୁ ମଙ୍ଗଳ କରିକି ଭଲରେ ରଖୁଛୁ, ଆମକୁ ଗଲେ 5 25 ମିଳୁଥାଉ।
ମାଉସୀ, ଗୋଟେ କଥା ସ୍ପଷ୍ଟ କରିବେ ଯେ ଆପଣଙ୍କ ଘର ହେଉଛି ବ୍ରହ୍ମପୁର, ଆପଣଙ୍କ ପରିବାର କହିଲେ ଅଛନ୍ତି ଭାଇ ଭାଉଜ ସମସ୍ତେ ଅଛନ୍ତି, ଭାଇ ଭାଉଜ
ଭାଇ ଭାଉଜ ମୋତେ କିଛି ଆଉ ନିକୁ ନାହିଁ। ଭାଇ ଭାଉଜ ପଇସା କେଉଁଠୁ ଆଣିବି? ପଇସା ଦେ, ପଇସା ନେଲେ ଘରୁ ଯା, କେଉଁଠୁ ଆଣିବି ପଇସା? ମୁଁ ତ ମରିବାକୁ ବସିଛି, ମୁଁ ପଇସା କେଉଁଠୁ ଆଣିବି ଆପଣ କହୁନାହାନ୍ତି? ମୁଁ ସେ ପଳେଇ ଆଇଲି, ମୁଁ ଠିକ୍ କରିଦେଲି, ପଳେଇ ଆଇଲି, ବୋଇଲେ ଦରକାର ନାହିଁ ବୋଲି।
ଆସିକି ଏଠି କ'ଣ କରୁଥିଲେ, କ'ଣ କାମ?
ଏଇଠି କହିଲି ପରା, କାମ ଧାମ କରିକି ଖାଉଥିଲି, ଏବେ ଆଉ କାମ ଧାମ ଆଉ କରିପାରୁନି।
ଯେ ମାଉସୀ, ଆପଣ ଯେଉଁ ଏବେ ଯେଉଁ ବ୍ୟକ୍ତି ଜଣକ ଆପଣଙ୍କୁ ବିସ୍କୁଟ ଗୋଟେ ପଠେଇଲେ, ଭାଇ ଆପଣ ସାର୍ ଆପଣ ଆସିଲେ ତାଙ୍କୁ ବିସ୍କୁଟ ଦେଲେ, ମାଉସୀଙ୍କୁ ଆପଣ ପୂର୍ବରୁ ଜାଣିଥିଲେ ନା ଏଠି ବସିଛନ୍ତି ବୋଲି?
ନାଇଁ, ଜାଣିନି ଆଜ୍ଞା। ଇଏ ମୁଁ ଗଲାବେଳେ ମୋତେ ମାଗୁଥିଲେ କିଛି, ମୋ ପାଖରେ ଖୁଚୁରା ପଇସା କିଛି ନଥିଲା ତ, ତେଣୁ ମୁଁ ଆସିଲି, ଫେରିଲି, ମୋତେ ଭଲ ଲାଗିଲା। ମା ବୟସ ଲୋକ ଜଣେ ଦୁଃଖରେ ବସିଛନ୍ତି, ମାଗୁଛନ୍ତି, ତେଣୁ ମୁଁ ଆଣିକି ବିସ୍କୁଟ୍ଟେ ଦେଲି ଆଜ୍ଞା। ମୁଁ
ଘଟଣା ହେଉଛି ମାଉସୀଙ୍କର ପରିବାର ସମସ୍ତେ ଅଛନ୍ତି, କିନ୍ତୁ ମାଉସୀ ବୁଲୁଛନ୍ତି, ତାଙ୍କ ଘରୁ ବାହାର କରୁଛନ୍ତି, ଏ ନାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକତା?
ପଦକ୍ଷେପ ଆଜ୍ଞା, ଯେଉଁ ପିଲାମାନଙ୍କୁ ସେମାନେ ଜନ୍ମ ଦେଇଛନ୍ତି ବା କରିଛନ୍ତି, କେବଳ ଈଶ୍ୱର ହିଁ ସାହା, ଆଉ ତାଙ୍କର କିଏ ସାହା ଆଜ୍ଞା? ଯଦି ପିଲାମାନେ ଘରୁ ବିତାଡ଼ିତ କରିଦେଲେ ଆଉ କାହାକୁ ସେ ଡାକିବେ? ଭଗବାନଙ୍କୁ ଡାକିବେ, ଆଉ କାହାକୁ ଡାକିବେ ଆଜ୍ଞା? ଆଉ ଭଗବାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି ଆଜ୍ଞା ତାଙ୍କର ସାହା ଭରସା।
ନିଶ୍ଚିନ୍ତ ଭାବରେ ସାର୍ ଯେଉଁ ଥିଲେ ବଡ଼ ହୃଦୟର ବ୍ୟକ୍ତିତ୍ୱ ଟିକେ, କାହିଁକି ନା ଯେତେବେଳେ ମାଉସୀଙ୍କୁ ସେ ସକାଳୁ ଦେଖିଥିଲେ ଏବଂ ମାଉସୀ ତାଙ୍କୁ କିଛି ଖାଇବା ମାଗିଥିଲେ, ତାଙ୍କ ପାଖରେ ଯେହେତୁ ଚେଞ୍ଜ ନଥିଲା, ସେ ଆଣି ତାଙ୍କୁ ବିସ୍କୁଟ ଦେଲେ। ଭାଇଙ୍କ ଭଳିଆ ହୃଦୟର ସମସ୍ତ ହେବା ଦରକାର ଏବଂ ଯେଉଁ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଦରକାର। ମାଉସୀ, ଗୋଟେ କଥା ହେଉଛି ଯେ ଆପଣମାନଙ୍କୁ ବର୍ତ୍ତମାନ ଦେଉଛନ୍ତି ଯେ ଇଏ ହେଉଛି ଯେ ଜୀବନର ଗୋଟେ ଦୁଃଖ ରହିଗଲା ଯେ ଆପଣ ରାଜଧାନୀ ଆସିଥିଲେ କି ସ୍ୱପ୍ନ ନେଇକି, କିନ୍ତୁ ଆପଣଙ୍କ ସ୍ୱପ୍ନ ସ୍ୱପ୍ନ ରହିଗଲା, ଯେ ବର୍ତ୍ତମାନ ଆପଣ ଚାହୁଁଛନ୍ତି
ଚାହୁଁଛି ମୋତେ ବାସ ଖଣ୍ଡିକ ଦରକାର ବୋଲି ଚାହୁଁଛି। ବାସ ଟିକେ ହେଲେ ମୋ ଜନ୍ତୁକୁ ଧରିକି ମୁଁ ସେ ଆସରା ନେଇକି ସେ ରହିବି ବୋଲି ଚାହୁଁଛି। ଆଉ ଖାଇବା ମୁଠାଟା, ଆଉ କିଛି ବଡ଼ କଥା ମାଗୁନି।
ଆପଣଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖାହେବ।
ମୁଁ ରହିବିନି। ନାଇଁ ନାଇଁ, ମୋ ଜନ୍ତୁ ଭଲ, ମୁଁ ଭଲ, ମୋ ଜନ୍ତୁ ଭଲ ପୁଅ, ମୁଁ ଭଲ। ମୁଁ ବୃଦ୍ଧାଶ୍ରମ ରହିବି ହେଲା, ମୁଁ ବୃଦ୍ଧାଶ୍ରମ ଯିବିନି ପୁଅ। ବୃଦ୍ଧାଶ୍ରମ ନାଇଁ ପୁଅ, ମୋତେ ଭଲ ଲାଗେ ନାହିଁ। ମୋତେ ମୁଁ ଯାହା ଖାଇବି ବାପା, ମୋତେ ସେ ଜିନିଷ ମୋତେ ଭଲ ଲାଗେ ନାହିଁ। ମୁଁ ରହିବି ନାହିଁ। କିଏ ଚୋରି କରିବ, କିଏ ଦାରି କରିବ ସେଇଠି, କିଏ ଲାଷ୍ଟକୁ ନା ଆମେ ବନ୍ଧା ଖାଇବୁ। ଆମେ ବନ୍ଧା ଖାଇବାର ନାହିଁ, ଆମେ ସେଇଠି ଯିବାର ନାହିଁ। ହେଲା,
ଯେ ଶୁଣୁଥିଲେ ଯେ ମାଉସୀ ଅଛନ୍ତି ସରସ୍ୱତୀ ମାଉସୀ, ନିଜର କୋହଭରା କଣ୍ଠରେ କହିଯାଉଛନ୍ତି ତାଙ୍କ ଜୀବନର ଯେଉଁ ଦୁଃଖ କଷ୍ଟ ଏବଂ ଯେଉଁ କହୁଥିଲେ ସଂଘର୍ଷର କାହାଣୀ, ଯେ ଦୀର୍ଘ 10ରୁ 12 ବର୍ଷ ହେଲାଣି ଆସିକି ଏଠାରେ କାମ କରୁଛନ୍ତି, 2 ବର୍ଷ ହେଲାଣି ସେ କାମ କରିପାରୁନାହାନ୍ତି, ଏଣେ ତେଣେ ବୁଲୁଛନ୍ତି ଏବଂ ଯେଉଁ ଲୋକମାନେ ଯାହା ଦେଉଛନ୍ତି ଖାଉଛନ୍ତି। ପ୍ରକୃତର କଥା ହେଉଛି ଯେ ଘଟଣା ଯାହା ବି ହେଇଥାଉ ନା କାହିଁକି, ଯେ ତାଙ୍କ ପାଇଁ ଗୋଟେ ଘରର ଆବଶ୍ୟକତା ରହିଛି ଏବଂ ରହିବା ପାଇଁ ଖାଇବା ପାଇଁ ତା'ର ସୁବିଧା କି ଦରକାର ଅଛି ଯାହା କହୁଥିଲେ, ଏବଂ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ତାଙ୍କୁ ସାହାଯ୍ୟ ଆକାର କିଛି ଟଙ୍କା ଏବଂ ଖାଦ୍ୟ ବଢ଼େଇ ଦେଉଛନ୍ତି, ଯେ ଖାଦ୍ୟ ଖାଉଛନ୍ତି ଏବଂ ଯେଉଁ ରହିଛନ୍ତି 4ଟି କୁକୁର ତାକୁ ନଉ ଆଜ୍ଞା।
ମୁଁ ମ୍ୟୁନିସିପାଲିଟି ଅଫିସକୁ ଗଲି, କଳ୍ପନା ଗଲି, କଳ୍ପନାରେ ପଶୁଜନ୍ତୁ କିଏ ଅନେଇଲେନି। ବାଣୀ ବିହାର ଗଲି, ବାଣୀ ବିହାର ଗଲି, କଳ୍ପନାରେ ଏଟେ ଏଟେ ହଣ୍ଡାରେ ଭାତ ହଣ୍ଡା ହଣ୍ଡା ରଖିଛନ୍ତି। ମୁଁ କହିଲି ଖାଇବାକୁ ଆସିକି ଦେବ ବେଳକୁ କିଏ ଶୁଣିଲେନି। ଆକସରି ତମେ ପୁଳେଇ ପୁଳେଇ ଟଙ୍କା ଦେଲ, ଲାଷ୍ଟକୁ ପଶୁଜନ୍ତୁକୁ ଆମେ ମାଗି ଯାଚିକିରି ପୋଷିଲୁ, ଲାଭ ପାଇଲ କାହିଁ କାହିଁରେ ହେଲା? ଲାଷ୍ଟକୁ ନିନ୍ଦା ଶୁଣିଲ। ଆମେ ଗରିବ ଲୋକ ଗଣ୍ଡାକ ମାଗିଲୁ, ପଶୁଜନ୍ତୁ ପୋଷିଲୁ। ଏଡ଼ ରୋଗରେ ଲୋକ ଘରୁ ବାହାରିନାହାନ୍ତି, ଆମେ ବାହାରିକିରି ଆମେ ସାହାଯ୍ୟ କରିଛୁ ହେଲା। ଆଉ ଆପଣ ଯଦି କହିବା କଥା, ଯାହା କହିବା କଥା କୁହନ୍ତୁ।
ଶୁଣୁଥିଲେ ଯେଉଁ କୋଭିଡ଼ ଟାଇମ୍ର କଥା, ଯେଉଁ ମାଉସୀ କହୁଥିଲେ ଯେ ପଶୁପକ୍ଷୀ ବୁଲା ବିକାଳିଙ୍କ ପାଇଁ ଯେଉଁ ଖାଦ୍ୟର ବ୍ୟବସ୍ଥା କରିଥିଲା, କିନ୍ତୁ ଏ ଯେଉଁ ବୁଲା କୁକୁରଙ୍କ ପାଖରେ ସେ ଖାଦ୍ୟ ପହଞ୍ଚି ପାରିଲାନି। ଯେଉଁ ବୁଲା କୁକୁର କୁହାହେଉଛି କିମ୍ବା ପଶୁପକ୍ଷୀ, ସେମାନଙ୍କୁ ସେ ଖାଦ୍ୟର ବାଟ ମାରଣା ହେଇଛି, ଖୋଲ ସ୍ପଷ୍ଟ ଚିତ୍ର ଯେଉଁ ବାରି ହେଉଛି। ଘଟଣା ସେ ଯାହା ବି ହେଇଥାଉ ନା କାହିଁକି, ଏଠି କହିବି ଗୋଟେ ହୃଦୟବାନ ମଣିଷଟି ସରସ୍ୱତୀ ମାଉସୀ ନିଜେ ପହଞ୍ଚୁଛନ୍ତି ଏବଂ ନିଜେ ଖାଇବା ଖାଦ୍ୟ ଟିକେ ସଂଗ୍ରହ ନ କରିପାରୁଥିଲେ ବି 5ଟା କୁକୁର ପାଇଁ, 5ଟା ପଶୁ ପାଇଁ ସେ ପ୍ରତିଦିନ ଖାଦ୍ୟ ସଂଗ୍ରହ କରୁଛନ୍ତି ଏବଂ ଲୋକଙ୍କଠୁ ଯାହା କିଛି ପାଉଛନ୍ତି ତା ଦ୍ୱାରା ସେମାନଙ୍କର ପେଟ ପାଉଛନ୍ତି। ଏବଂ ଯେଉଁ ପଶୁ ଓ ମଣିଷର ସମ୍ପର୍କ ଏବଂ ଜଣେ ମଣିଷ ହେଇ ଜଣେ ବୁଢ଼ୀ ମାଉସୀ ହେଇ କୁକୁରମାନଙ୍କର ମନ କଥା ବୁଝୁଛନ୍ତି ଏବଂ ପେଟ କଥା ବୁଝୁଛନ୍ତି, ତାହା ସମସ୍ତଙ୍କ ହୃଦୟସ୍ପର୍ଶୀ ଘଟଣାଟି। ଏବଂ ଯେଉଁ କଥା ହେଉଛି, ଏ ଘଟଣା ଲୋକଙ୍କ ସାମ୍ନାକୁ ଆସିବା ଦରକାର ଏବଂ ଯେଉଁମାନେ ବି ରହୁଛନ୍ତି ମାଉସୀଙ୍କ ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ଘର ଖଣ୍ଡିଏ ପାଇଁ ବ୍ୟବସ୍ଥା କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।